ସମସ୍ତ ପରୀକ୍ଷା ନିମନ୍ତେ 15ଟି ମୁଖ୍ୟ ଖବର। ତାରିଖ 12/10/2025 ରବିବାର। ଏଥିରେ ଅଛି ଅନ୍ତର୍ଜାତୀୟ, ଜାତୀୟ, ଆଞ୍ଚଳିକ, ଖେଳ, ବ୍ୟବସାୟ ଏବଂ ଅର୍ଥନୀତି ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଉତ୍ତର କୋରିଆ ଏହାର ସବୁଠାରୁ ଶକ୍ତିଶାଳୀ ଆନ୍ତଃମହାଦେଶୀୟ ବାଲାଷ୍ଟିକ କ୍ଷେପଣାସ୍ତ୍ର ହ୍ୱାସଙ୍ଗ 20 ଉନ୍ମୋଚନ କରିଛି। ଉତ୍ତର କୋରିଆ ଦେଶର ନେତା କିମ୍ ଜଙ୍ଗ ଉନ୍ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସାମରିକ ପ୍ୟାରେଡରେ ଏହାର ସଦ୍ୟତମ ଏବଂ ସବୁଠାରୁ ଶକ୍ତିଶାଳୀ ଆନ୍ତଃମହାଦେଶୀୟ ବାଲାଷ୍ଟିକ କ୍ଷେପଣାସ୍ତ୍ର ହ୍ୱାସଙ୍ଗ 20 ଉନ୍ମୋଚନ କରିଛି। ଗତକାଲି ଅନୁଷ୍ଠିତ ଏହି ପ୍ୟାରେଡରେ ରୁଷ ସୁରକ୍ଷା ପରିଷଦ ଉପାଧ୍ୟକ୍ଷ ଦିମିତ୍ରି ମେଦଭେଦଙ୍କ ସମେତ ଅନେକ ଅନ୍ତର୍ଜାତୀୟ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଉତ୍ତର କୋରିଆର ସବୁଠାରୁ ଶକ୍ତିଶାଳୀ ପରମାଣୁ ରଣନୈତିକ ଅସ୍ତ୍ର ଭାବରେ ବର୍ଣ୍ଣିତ ହ୍ୱାସଙ୍ଗ 20 ଆମେରିକାର ମୁଖ୍ୟଭୂମିକୁ ଟାର୍ଗେଟ କରିପାରିବ ବୋଲି ବିଶ୍ୱାସ କରାଯାଉଛି। ନମ୍ବର 2, ଆର୍ମେନିଆ ଆଇୟୁସିଏନ୍ର ସଦ୍ୟତମ ସଦସ୍ୟ ହେଲା। ଆର୍ମେନିଆ ଅନ୍ତର୍ଜାତୀୟ ପ୍ରକୃତି ସଂରକ୍ଷଣ ସଂଘ ଆଇୟୁସିଏନ୍ର ନୂତନ ସଦସ୍ୟ ହୋଇଛି। ଆବୁଧାବିରେ ଆଇୟୁସିଏନ୍ ବିଶ୍ୱ ସଂରକ୍ଷଣ କଂଗ୍ରେସ ସମୟରେ କରାଯାଇଥିବା ଏହି ଘୋଷଣା ଜୈବ ବିବିଧତା ସଂରକ୍ଷଣ ଏବଂ ସ୍ଥାୟୀ ବିକାଶକୁ ଆଗକୁ ବଢ଼ାଇବା ପାଇଁ ଆର୍ମେନିଆର ବର୍ଦ୍ଧିତ ପ୍ରତିବଦ୍ଧତାକୁ ସ୍ପଷ୍ଟ କରେ। ନମ୍ବର 3, ସିକିମ୍ ରାଜ୍ୟପାଳ ସିକିମର ପ୍ରେରଣା ସ୍ଥଳରେ ଏହାର ପ୍ରଥମ ବାର୍ଷିକୀରେ 70 ଫୁଟ ଉଚ୍ଚ ଜାତୀୟ ପତାକାକୁ ଉଦ୍ଘାଟନ କରିଥିଲେ। ସିକିମର ରାଜ୍ୟପାଳ ଓମ୍ ପ୍ରକାଶ ମାଥୁର ଆଜି ସିକିମର ବରଦାଙ୍ଗରେ ଥିବା ସିକିମ୍ ପ୍ରେରଣା ସ୍ଥଳ 70 ଫୁଟ ଉଚ୍ଚ ଜାତୀୟ ପତାକାକୁ ଉଦ୍ଘାଟନ କରିଛନ୍ତି। ଏହି ବିଶାଳ ଜାତୀୟ ପତାକା ଭାରତୀୟ ସେନା, ପର୍ଯ୍ୟଟନ ବିଭାଗ ଏବଂ ସିକିମ୍ ସରକାରଙ୍କ ସହାୟତାରେ ସ୍ଥାପନ କରାଯାଇଛି। ସିକିମ୍ ପ୍ରେରଣା ସ୍ଥଳ ପରିସରରେ ପ୍ରମୁଖ ଭାବରେ ସ୍ଥାପିତ ଏହି ବିଶାଳ ଜାତୀୟ ପତାକା ଦେଶର ଏକତା, ଗର୍ବ ଏବଂ ସମ୍ମାନ ପ୍ରତୀକ। ଆଜି ସିକିମ୍ ପ୍ରେରଣା ସ୍ଥଳର ପ୍ରଥମ ବାର୍ଷିକୀ ମଧ୍ୟ। ନମ୍ବର 4, ଉତ୍ତରାଖଣ୍ଡ ଯୁବ ଆପଦ ମିତ୍ର ଯୋଜନାରେ 4000ରୁ ଅଧିକ ଯୁବ ସ୍ୱେଚ୍ଛାସେବୀଙ୍କୁ ତାଲିମ ଦିଆଯିବ। ଉତ୍ତରାଖଣ୍ଡରେ ଯୁବ ଆପଦ ମିତ୍ର ଯୋଜନା ଆରମ୍ଭ ହୋଇଛି। ଏହି ପଦକ୍ଷେପ ଅଧୀନରେ ରାଜ୍ୟ ସାରାରୁ 4310 ଯୁବ ସ୍ୱେଚ୍ଛାସେବୀଙ୍କୁ ଭୂମିକମ୍ପ, ବନ୍ୟା ଏବଂ ଭୂସ୍ଖଳନ ଭଳି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ତାଲିମ ଦିଆଯିବ। ଏନ୍ସିସି, ଏନ୍ଏସ୍ଏସ୍, ନେହେରୁ ଯୁବ କେନ୍ଦ୍ର ଏବଂ ସ୍କାଉଟ୍ ଏବଂ ଗାଇଡର ସ୍ୱେଚ୍ଛାସେବୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏହି ଯୋଜନା ରାଜ୍ୟର 11ଟି ପାହାଡ଼ିଆ ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି। ନମ୍ବର 5, ପ୍ରଥମ ଭାଇବ୍ରାଣ୍ଟ ଗୁଜରାଟ ଆଞ୍ଚଳିକ ସମ୍ମିଳନୀରେ 1200ରୁ ଅଧିକ ବୁଝାମଣାପତ୍ର ସ୍ୱାକ୍ଷରିତ। ମେହସାଣାରେ ଅନୁଷ୍ଠିତ ପ୍ରଥମ ଭାଇବ୍ରାଣ୍ଟ ଗୁଜରାଟ ଆଞ୍ଚଳିକ ସମ୍ମିଳନୀ ସମୟରେ 1200ରୁ ଅଧିକ ବୁଝାମଣାପତ୍ର ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା, ଯାହା ଉତ୍ତର ଗୁଜରାଟ କ୍ଷେତ୍ରରେ ପ୍ରାୟ 3.24 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ପଥ ପ୍ରଶସ୍ତ କରିଥିଲା। ସମାପନୀ ଅଧିବେଶନକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଗୁଜରାଟରୁ ବିକଶିତ ଭାରତ ଦୃଷ୍ଟିକୋଣ ସହିତ ସମ୍ମିଳନୀ ଉତ୍ତର ଗୁଜରାଟର ଶିଳ୍ପ ଅଭିବୃଦ୍ଧି କେନ୍ଦ୍ର ଭାବରେ ସମ୍ଭାବନାକୁ ପ୍ରଦର୍ଶିତ କରିଛି। ନମ୍ବର 6, ପ୍ରଧାନମନ୍ତ୍ରୀ ମୋଦି ଆଜି ଦିଲ୍ଲୀରେ କୃଷି କାର୍ଯ୍ୟକ୍ରମରେ 42,000 କୋଟି ଟଙ୍କାର କୃଷି ଯୋଜନାର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳେ 10:30ରେ ନୂଆଦିଲ୍ଲୀର ଭାରତୀୟ କୃଷି ଗବେଷଣା ପ୍ରତିଷ୍ଠାନ ଆଇଏଆର୍ଆଇରେ ଏକ ସ୍ୱତନ୍ତ୍ର କୃଷି କାର୍ଯ୍ୟକ୍ରମରେ ଯୋଗଦେବେ, ଯେଉଁଠାରେ ସେ ଭାରତର କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରକୁ ପରିବର୍ତ୍ତନ କରିବା ପାଇଁ ଲକ୍ଷ୍ୟ ରଖିଥିବା 42,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପ ଏବଂ ଯୋଜନା ଶୁଭାରମ୍ଭ, ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ନମ୍ବର 7, ପ୍ରସିଦ୍ଧ ସଟଲର ଶ୍ୱେତପୂର୍ଣ୍ଣା ପଣ୍ଡା ଏକଲବ୍ୟ ପୁରସ୍କାର ପାଇବେ। ଓଡ଼ିଶାର ପ୍ରସିଦ୍ଧ ବ୍ୟାଡମିଣ୍ଟନ ଖେଳାଳି ଶ୍ୱେତପୂର୍ଣ୍ଣା ପଣ୍ଡାଙ୍କୁ 2025 ପାଇଁ ପ୍ରତିଷ୍ଠିତ ଏକଲବ୍ୟ ପୁରସ୍କାର ପ୍ରଦାନ କରାଯିବ। Indian Metals Public Charitable Trust IMPACT ଦ୍ୱାରା ପ୍ରତିଷ୍ଠିତ ଏହି ପୁରସ୍କାର କ୍ରୀଡ଼ାରେ ଉଲ୍ଲେଖନୀୟ ସଫଳତାକୁ ସ୍ୱୀକୃତି ଦିଏ। ନମ୍ବର 8, ଓଡ଼ିଶା ଚାରୋଟି ଜିଲ୍ଲାରେ ପିଏମ୍ଡିଡିକେୱାଇ କାର୍ଯ୍ୟକାରୀ କଲା। ନୀଳ ଅର୍ଥନୀତିକୁ ପ୍ରୋତ୍ସାହିତ କରିବା ପାଇଁ ମତ୍ସ୍ୟଜୀବୀ ପ୍ରକଳ୍ପ ଆରମ୍ଭ କରାଗଲା। ଫସଲ ବିବିଧତା ଏବଂ ଆୟ ବୃଦ୍ଧି ମାଧ୍ୟମରେ ଚାଷୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ଓଡ଼ିଶା ଆନୁଷ୍ଠାନିକ ଭାବରେ ଚାରୋଟି ଜିଲ୍ଲା କନ୍ଧମାଳ, ମାଲକାନଗିରି, ସୁନ୍ଦରଗଡ଼ ଏବଂ ନୂଆପଡ଼ାରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ପିଏମ୍ଡିଡିକେୱାଇ ଆରମ୍ଭ କରିଛି। ଏହା ସହିତ ରାଜ୍ୟ ନୀଳ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ପ୍ରମୁଖ ମତ୍ସ୍ୟଚାଷ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରିଛି, ଯେଉଁଥିରେ ସମ୍ବଲପୁରରେ ଏକ ସମନ୍ୱିତ ଜଳ ପାର୍କ ଏବଂ ଭୁବନେଶ୍ୱରରେ ଏକ ଆଧୁନିକ ପାଇକାରୀ ମାଛ ବଜାର ଅନ୍ତର୍ଭୁକ୍ତ। ନମ୍ବର 9, ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଶୁଣାଣି ଚାଲିଛି। ଓଡ଼ିଶା ଏବଂ ଛତିଶଗଡ଼ ସମାଧାନ ଆଡ଼କୁ ଅଗ୍ରସର। ଟ୍ରିବ୍ୟୁନାଲକୁ ସୂଚନା ଦିଆଯାଇଥିଲା ଯେ ଅକ୍ଟୋବର 28 ତାରିଖରେ ଓଡ଼ିଶା ଏବଂ ଛତିଶଗଡ଼ ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ଦୁଇ ରାଜ୍ୟ ମଧ୍ୟରେ ଜଳ ବଣ୍ଟନ, ଆବଣ୍ଟନ ଏବଂ ଚାଲୁଥିବା ଏବଂ ଆଗାମୀ ପ୍ରକଳ୍ପ ପାଇଁ ଅନୁମୋଦନ ସମେତ ପ୍ରମୁଖ ପ୍ରସଙ୍ଗଗୁଡ଼ିକ ଉପରେ ଧ୍ୟାନ ଦିଆଯିବାର ଆଶା କରାଯାଉଛି। ନମ୍ବର 10, ଦୁଇଥର ଜୁନିୟର ବିଶ୍ୱ ଚାମ୍ପିଅନସିପ୍ ପଦକ ବିଜେତା ଭାରତର ଭବ।
ସିଂ ଗିଲ୍ ଗ୍ରୀସର ଆଥେନ୍ସରେ ଅନୁଷ୍ଠିତ ଅନ୍ତର୍ଜାତୀୟ ସୁଟିଂ ସ୍ପୋର୍ଟସ ଫେଡେରେସନ ISSF ବିଶ୍ୱ ଚାମ୍ପିଅନସିପ୍ ସଟଗନ୍ 2025ରେ ତାଙ୍କ ଅଭିଯାନର ଏକ ଚମତ୍କାର ଆରମ୍ଭ କରିଛନ୍ତି। ଶୁକ୍ରବାର ମାଲାକାସା ସୁଟିଂ ରେଞ୍ଜରେ ପୁରୁଷ ସ୍କିଟ୍ ଯୋଗ୍ୟତାର ପ୍ରଥମ ଦିନରେ ସମସ୍ତ 50 ଟାର୍ଗେଟକୁ ଛୁଇଁଛନ୍ତି। ନମ୍ବର 11, ଦ୍ୱିତୀୟ ଟେଷ୍ଟ, ଗିଲ୍ 75 ରନରେ ଅପରାଜିତ, ଜୟସ୍ୱାଲ 175 ରନ୍ କଲେ। ଭାରତ 4 ୱିକେଟରେ 427ରେ ପହଞ୍ଚିଲା। ଶନିବାର ଅରୁଣ ଜେଟଲୀ ଷ୍ଟାଡିୟମରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟରେ ଅଧିନାୟକ ଶୁଭମନ ଗିଲ୍ 75 ରନ୍ କରି ଅପରାଜିତ ରହିଥିଲେ ଏବଂ ଯଶସ୍ୱୀ ଜୟସ୍ୱାଲ 175 ରନ୍ କରିଥିଲେ। ଭାରତ ଦ୍ୱିତୀୟ ଦିନରେ ସକାଳ ସେସନରେ 109 ରନ୍ ଯୋଡ଼ି ମଧ୍ୟାହ୍ନ ଭୋଜନ ସୁଦ୍ଧା 116 ଓଭରରେ 4 ୱିକେଟ୍ ହରାଇ 427 ସ୍କୋର କରିଛି। ନମ୍ବର 12, ମେସିଙ୍କ ଅନୁପସ୍ଥିତିରେ ଲୋ ସେଲସୋ ଭେନେଜୁଏଲା ବିପକ୍ଷରେ ଆର୍ଜେଣ୍ଟିନାର ଆରାମଦାୟକ ବିଜୟ ସୁନିଶ୍ଚିତ କରିଥିଲେ। ମିଆମି ହାର୍ଡ ରକ୍ ଷ୍ଟାଡିୟମରେ ଶୁକ୍ରବାର ଏକ ଅନ୍ତର୍ଜାତୀୟ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚରେ ଲିଓନେଲ ମେସିଙ୍କ ବିନା ମଧ୍ୟ ଆର୍ଜେଣ୍ଟିନା ଭେନେଜୁଏଲାକୁ ସହଜରେ 1-0 ଗୋଲରେ ପରାସ୍ତ କରି ନିଜ ଗଭୀରତା ଏବଂ ନିୟନ୍ତ୍ରଣ ପ୍ରଦର୍ଶନ କରିଛି। ନମ୍ବର 13, ପ୍ରଧାନମନ୍ତ୍ରୀ ମୋଦି କ୍ୱାଲକମ୍ ସିଇଓଙ୍କୁ ଭେଟିଲେ। ଭାରତର ଏଆଇ ନବସୃଜନ ଏବଂ ସେମିକଣ୍ଡକ୍ଟର ପ୍ରୋତ୍ସାହନ ବିଷୟରେ ଆଲୋଚନା କଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ କ୍ୱାଲକମ୍ ସଭାପତି ଏବଂ ସିଇଓ କ୍ରିଷ୍ଟିଆନୋ ଆର୍ ଆମନଙ୍କ ସହ ଏକ ବୈଠକ କରିଥିଲେ, ଯେଉଁଥିରେ କୃତ୍ରିମ ବୁଦ୍ଧିମତ୍ତା ଏଆଇ, ନବସୃଜନ ଏବଂ ଦକ୍ଷତା ବିକାଶରେ ଭାରତର ଅଗ୍ରଗତି ଉପରେ ଧ୍ୟାନ ଦିଆଯାଇଥିଲା, ଯାହା ଏକ ବିଶ୍ୱ ପ୍ରଯୁକ୍ତିବିଦ୍ୟା କେନ୍ଦ୍ର ଭାବରେ ଦେଶର ସ୍ଥିତିକୁ ସୁଦୃଢ଼ କରିଥିଲା। ନମ୍ବର 14, ଚଳିତ ବର୍ଷ ବାଣିଜ୍ୟ ଚୁକ୍ତି ବିଷୟରେ ଭାରତୀୟ ଇୟୁ ଅଧିକାରୀମାନେ ଆଶାବାଦୀ। ବ୍ରୁସେଲ୍ସରେ 14ତମ ପର୍ଯ୍ୟାୟ ଆଲୋଚନା ପରେ ଅଧିକାରୀମାନେ ଏକ ଚୁକ୍ତିନାମା ଚୂଡ଼ାନ୍ତ କରିବା ବିଷୟରେ ଆଶାବାଦୀ। 2014 ମସିହାରେ ଦ୍ୱିପାକ୍ଷିକ ବାଣିଜ୍ୟ 120 ବିଲିୟନ ୟୁରୋରେ ପହଞ୍ଚିଥିଲେ ମଧ୍ୟ ଶୁଳ୍କ ସ୍ଥିରତା ଏବଂ କାର୍ବନ ନିୟନ୍ତ୍ରଣ ଉପରେ ଚ୍ୟାଲେଞ୍ଜ ରହିଛି। ନଭେମ୍ବରରେ ନୂଆଦିଲ୍ଲୀରେ ଆଉ ଏକ ପର୍ଯ୍ୟାୟ ଆଲୋଚନା ଅନୁଷ୍ଠିତ ହେବାର ଆଶା କରାଯାଉଛି। ନମ୍ବର 15, ନବୀକରଣୀୟ ଶକ୍ତିରେ ଅଧିକ ନିବେଶ ସହିତ ଭାରତ 7.5ରୁ 8% ହାରରେ ଅଭିବୃଦ୍ଧି କରିପାରିବ। Nicholas Stern. London school of ଇକୋନୋମିକ୍ସର ଅର୍ଥନୀତି ଏବଂ ସରକାର ପ୍ରଫେସର ଆଇଜି ପଟେଲ ନିକୋଲାସ ଷ୍ଟର୍ନଙ୍କ ଅନୁସାରେ, ଅର୍ଥନୈତିକ ଅଭିବୃଦ୍ଧି ଏବଂ ନବୀକରଣୀୟ ଶକ୍ତି ଉତ୍ସକୁ ସ୍ଥାନାନ୍ତର ମଧ୍ୟରେ କୌଣସି ଅଦଳବଦଳ ନାହିଁ ଏବଂ ଭାରତ ଏହାର ସବୁଜ ପରିବର୍ତ୍ତନରେ ଆକ୍ରମଣାତ୍ମକ ଭାବରେ ନିବେଶ କରି ଏହାର ଜିଡିପି ଅଭିବୃଦ୍ଧି ହାରକୁ ବର୍ତ୍ତମାନ 6.5%ରୁ 7.5ରୁ 8%କୁ ବୃଦ୍ଧି କରିପାରିବ। ଯଦି ଆପଣଙ୍କୁ ମୋର ଏହି ପ୍ରୟାସ ଭଲ ଲାଗେ, ତେବେ ଭଲ ପାଇବା ସଦୃଶ ଆନ୍ ଏଜୁକେସନ୍ ଓଡ଼ିଆନ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ନୋଟିଫିକେସନ୍ ଘଣ୍ଟିକୁ କ୍ଲିକ୍ କରନ୍ତୁ।